ଜୁଜୁ, ଯା ଘରକୁ। ମାମା ଡାକିଲାଣି ବା। ଦେଖ ସାଙ୍ଗମାନେ, ଇଏ ଜୁଜୁ ହେଲା, ଆମ ଘରେ ଉପରେ ରହୁଛନ୍ତି ରେଣ୍ଟରେ। ଇଏ ରହିଲାଣି ଛୋଟ ବେଳଠୁ ଆଇଲାଣି ଆମ ଘରକୁ, ଜନ୍ମ ହଉ ହଉ ଆସିଥିଲା। ମୁଁ ଯେ ଲୁସି ଘରକୁ ଯିବି, ପଡ଼ିଯିବୁ ପଡ଼ିବୁ ସେଠି। ମୋ ସାଙ୍ଗରେ ଯିବ ବୋଲି ବାହାରିଛି ଲୁସି ଆଣ୍ଟି ଘରକୁ। ତାଙ୍କ ମାମା ଡାକୁଛି, ଯାଉନି। ଯା, ମାମା ଡାକିଲାଣି, ଯା। ପଡ଼ିବୁ ପଡ଼ିବୁ, ତଳେ ହେଇଯିନି ପାହାଚ ବାବା, ଆଉ ଟିକେ ପଡ଼ିବୁ। ଆଡ଼ୁକା ଆଡ଼ୁକା। ହଉ ହଉ ହଉ, ମୋ ସାଙ୍ଗେ ଯିବୁ। ଆ ଆ, ଯିବା, ଆ ଆ। ମୁଁ ପାଣି ପିଇବି, ଯିବା, ଆ। ଆସୁନୁ ଘରକୁ ଆ। ତାମାନେ ନେଇକି ମୋତେ ନବନି ବୋଲିକି ବାହାରିଲାଣି, ଦେଖୁନୁ। ହଉ ଚାଲ। କି ଚକସ ଚକସ ବିଞ୍ଚି ହେଇଯିବ, ଚକସ ବିଞ୍ଚି ତାଟିଆ ସିଧା ଧର। ଚାଲ। ଆଉ କାନ୍ଦିବୁନି ତ? ଆଁ, ଚାଲ ମାମୁନି, ସେ ଯାଉ ମୋ ସାଙ୍ଗରେ ଆସିବ। ଆଉ ଆମେ ଲୁସି ଘରକୁ ଯାଉ, ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବୁ। ହଁ, ଚାଲ। ତା ଚପଲଟା ଦେଲୁନି। ରହ ରହ, ମାମା ଚପଲ ଦଉ, ନେଇକି ଯିବୁ। ପକେଇବ ତା ମାମା ଚପଲ ଦବ, ନେଇକି ଯିବୁ। ହଁ, ହଉ ହଉ, ଚାଲେ। ମାମା ପକେଇବ, ଉପରୁ ପକେଇବ ତଳକୁ। କ'ଣ କହିବ, ଇଏ ପିଲା ତା ମା ସାଙ୍ଗରେ ଯାଉନି, ମୋ ସାଙ୍ଗରେ ଯିବ ବୋଲି ବାହାରିଛି। ହଁ, ଆଣ୍ଟି ଘରକୁ ଯିବା। ଏଇ ମାମା ପକେଇଲାଣି ଚପଲ, ପିନ୍ଧି। ଚପଲ ମାମା ପକେଇଲାଣି, ପିନ୍ଧି ଯା। ଚପଲ ପିନ୍ଧି, ଠିକ୍ ସେ ପିନ୍ଧି। ହୁଁ, ସିଧା କରିଦେ, ସିଧା କରିଦେ। ସିଧା କରିପାରୁନୁ? ଏଇଟା ଏପଟ ଗୋଟେ, ସେଇଟା ଓହ୍ଲା ଓହ୍ଲା, ଓଲଟା ପିନ୍ଧିଛୁ। ମତେ ଚାଲ, ସେମିତି ଓଲଟା ପିନ୍ଧି ଚାଲ। ଆ ଲୁସି ଆଣ୍ଟି ଘର କୋଉଟା? ଲୁସି ଆଣ୍ଟି ଘର କୋଉଟା? ଓ ହୁସିଆରିଆ, ପଡ଼ିବୁ। ଧୀରେ ଧୀରେ ଆ, ଧୀରେ ଧୀରେ ଆ। ସାଙ୍ଗମାନେ, ରୁଦ୍ର ସକାଳୁ ଯାଇକି ମାଛ ନେଇଆଇଛି। ଆଉ ତା ବାବା ମାଛ ପାଇଁ ଯାଉନାହାନ୍ତି। ରୁଦ୍ର ଏବେ ସବୁ ହାଟ କରୁଛି, ମାଛ କିଣୁଛି, ଗ୍ରସରୀ ସଉଦା ତାର ମୋର ସାଙ୍ଗ ହେଇକି ଯାଉଛୁ, ଆଣୁଛୁ ମାସିକିଆ। ଆଉ ରୁଦ୍ର ଏବେ ବଡ଼ ପିଲା ହେଇଗଲାଣି, ତା ବାବାଙ୍କୁ ଟିକେ ହାଲକା ହେଉଛି। ତା ବାବା ଅଫିସ୍ କାମରେ ପୁରା ବିଜି। ସିଏ ଏବେ ଘର କାମ କରୁଛି, କଲେଜ ଯାଉଛି, ସବୁ କାମ କରୁଛି ମୋ ପୁଅ। କେତେବେଳେ ମୋତେ କାମରେ ରୋଷେଇରେ ସାହାଯ୍ୟ କରୁଛି, ଘର ପୋଛୁଛି, ସବୁ କରୁଛି। ମେଘନା କିଛି କରୁନି, ଛୁଆଟା ତ କିଛି କୁହା ହେଉନି। ଆଉ ପୁଅ ସବୁ କାମ କରୁଛି। ଆଉ ଯାଇକି ସକାଳୁ ମାଛ ନେଇଗଲାଣି। ମୁଁ ଆଜି ମାଛ ଭାଜିଦେବି, ସିଏ ପଖାଳ ଭାତ ମାଛ ଭଜା ଖାଇକିରି ଯିବ କଲେଜ। ତ ଆସୁ ଆସୁ 6ଟା 7ଟା ପାଖାପାଖି ହେଇଯାଉଛି। ଆଉ ତରକାରୀ ଆମେ ଦ୍ୱିପହରେ କରି ଖାଇଦେଉଛୁ, ଆଉ ତରକାରୀ ଗରମ ଗରମ ହେଉନି, ସେ ଛୁଆଟା ଟିକେ ଠିକ୍ସେ ଖାଇପାରୁନି। ମାଛ ଭଜା ପଖାଳ ଭାତ ସେ ଖାଇକି ଯିବ। ତା ପାଇଁ ବି ରୋଷେଇ କରିକି ରଖିଥିବି, ଆଇଲେ ଖାଇବ ତାର ମୁଣ୍ଡଟା ତରକାରୀ। ଆମ ଘରେ କେହି ମୁଣ୍ଡ ଖାଆନ୍ତିନି, ସେ ଏକା ଖାଏ। ଯେତେ ବଡ଼ ଛୋଟ ମୁଣ୍ଡ ହଉ କି ବଡ଼ ମୁଣ୍ଡ ହଉ, ତାର ମୁଣ୍ଡ ଖାଇବା କଥା ସେ ଖାଇବ। କେଉଁଦିନ ଯଦି ଏକ୍ସଟ୍ରା 2ଟା କି 3ଟା ଚାଲି ଆସିଥିବ, ଆଉ କିଏ ଖାଇବ? ନହେଲେ ଯଦି ଗୋଟିଏ ଆଇଥିବ ମାନେ ସିଏ ତାର ଖାଇବା କଥା ସେ ଖାଇବ। ମାଛ ମଞ୍ଜି ବି ଆଣିଛି କେତେ। ତାକୁ ଏଇଟା କେତେ କେଜି? 2 କେଜି ମାଛ ଆଣିଛୁ।
2 ଦିନ ଖାଇବା ତାକୁ।
2 ଦିନ। ଦେଖୁନାହାନ୍ତି କେତେ ମାଛ ମଞ୍ଜି ଆଣିକି ହେଇଥିଲି, ମାଛ ମଞ୍ଜି ଆଣିଛି। ସାଙ୍ଗମାନେ, ଆମେ ଟିକେ ହେଲୁ ଆଇଁଷିଣିଆ ଲୋକ। ଆମକୁ ସାଧା ବାରି ଯେତିକି ଭଲ ନ ଲାଗେ, ଆମକୁ ଆଇଁଷ ବାରି ଗୁଡ଼ା ବେଶୀ ଭଲ ଲାଗେ। ସତ କଥା, କ'ଣ କରିବା ଆଉ, ଅଭ୍ୟାସ ହେଇଯାଇଛି ଆଇଁଷ ଖାଇବାରେ। ଆମର ଟିକେ ସମୁଦ୍ର ସାଇଡ଼୍ ଲୋକ, ପାରାଦ୍ୱୀପ ସାଇଡ଼୍ ଲୋକ, ତେଣୁ ଆମର ଟିକେ ମାଛ ନହେଲେ ହେବନି। ଆଉ ଏବେ ତ ଚିକେନ୍ ବନ୍ଦ ସବୁ ହେଇଛି, ଆଉ ମାଛ ଆଉ ଭଲ ଲାଗିବନି ଆଉ ବାରିକି ବାରି ଯଦି ଟିକେ ଆଇଁଷ ନହେଲା। ଆଉ ମାଛ ଧୁଆ ଧୁଇ କରିଦେବି, ତାପରେ ଟିକେ ଭାଜିଦେବି, ସେ ଖାଇକିରି କଲେଜ ପଳେଇବ। ତାପରେ ମୁଁ ଅଲଗା କ'ଣ କାମ କରିବି। ଆଉ ଆଉ ମାଛ ତରକାରୀ କଲିନି, ପଖାଳ ଆମର ଏଇଟା ଭାତ, ଗରମ ଭାତ ରାନ୍ଧିକି ତାକୁ ପଖାଳି ଦେଇଛି, ସଜ ପଖାଳ ଭାତ। ଆଉ ଏଠି କୋବି ଭଜା, ଏଠି ଟିକେ ସନ୍ତୁଳା କରିଛି, ଏଇଟା ମାଛ ଭଜା। ଆଜି ଆଉ ଖାଇଦେବୁ। ମୁଁ ଆଉ ମାଛ ତରକାରୀ କଲିନି, ଗରମ ଭାତକୁ ପଖାଳି ଦେଇଛି। ପଖାଳ ଭାତ, ସଜ ପଖାଳ ଭାତ, ତା ଦେହରେ ଟିକେ ଲେମ୍ବୁରେ ଚକଡ଼ିକିରି ଖାଇବୁ। ଆଉ ଖରାଟା ଜୋର ହେଇଛି, ସେଥିପାଇଁ ମୁଁ କହିଲି ଆଉ ତରକାରୀ କରିବାନି, ରାତିରେ ପଛେ ରୁଟି ସାଙ୍ଗକୁ କ'ଣ ମାଛ ତରକାରୀ ଫରକାରୀ କ'ଣ ଟିକେ କରିଦେବି। ଏବେ ସଜ ପଖାଳ ଭାତ ଖାଇବୁ ଆମେ।